1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଭଦ୍ରକର ଇରମଠାରେ ଇଂରେଜର ଗୁଳିକାଣ୍ଡରେ ପ୍ରାଣ ହରାଇଥିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରି ଅତ୍ୟନ୍ତ ଲୋମହର୍ଷଣକାରୀ ଥିଲା ସେଦିନର ଦୃଶ୍ୟ। ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶପ୍ରେମ ପାଇଁ ସମୂହ ପ୍ରାଣବଳିର ସେହି ମହାନ ଗାଥାକୁ ସ୍ମରଣ କରିବା ଆଉ ଦେଖିବା ରକ୍ତତୀର୍ଥ ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଟିଭିରେ।
ରକ୍ତତୀର୍ଥ ଆସନ୍ତାକାଲି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।